ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସଟାଇଲ ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କଟକ ସିଡିଏ ବାସଭବନରେ ଶେଷ ଦର୍ଶନ କଲେ ବିଭିନ୍ନ ବର୍ଗର ଲୋକ। ଟିଟଲାଗଡ଼ ଜନ୍ମମାଟି ଅଭିମୁଖେ ମର ଶରୀର। ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 8 ଦିନ ହେବ ଚାଲିଛି ଧାରଣା। ଥଣ୍ଡା କାକର ରାତିରେ ଧାରଣାସ୍ଥଳରେ କୀର୍ତ୍ତନ ପରିବେଷଣ। ଭଦ୍ରକ ମାଣିପୁର ଗାଁରେ ଯୁବକଙ୍କୁ ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ବାଂଶଡ଼ା ପୋଲିସ। କିଭଳି ମାରିଥିଲେ, କିଭଳି ରେଳ ଧାରଣାରେ ଶୁଆଇଥିଲେ, ସବୁର ଡେମୋ ଦେଖାଇଲେ ଆସାମୀ। ଏବେ ବି ରହସ୍ୟ ଘେରରେ ଖୋର୍ଦ୍ଧାର ସତ୍ୟଜିତଙ୍କ ନିଖୋଜ ଘଟଣା। ବାନ୍ଧବୀଙ୍କ ଜନ୍ମଦିନ ପାର୍ଟିରେ ଯୋଗଦେଇ ନିଖୋଜ ହୋଇଥିଲେ। 17 ଦିନ ପରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। କାରଣ ଖୋଜୁଛି ଭରତପୁର ଥାନା ପୋଲିସ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ କିଏ ହେବ, ଆଜି ହେବ ଚୟନ। କଂସ ଚରିତ୍ର ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ଆବେଦନ କରିଛନ୍ତି 56 କଳାକାର। ଅଭିନୟରେ ଦକ୍ଷତା ପରଖିଛନ୍ତି ଜୁରି। ଡିସେମ୍ବର 24ରୁ ଆରମ୍ଭ ହେବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ହାତୀ ପାଇଁ ହତାଶ ଚାଷୀ। ମଞ୍ଚୁଆରେ ଦିନରାତି ଜଗିଛନ୍ତି ଧାନ ଫସଲ। ଅମଳ ସମୟରେ ଉପଦ୍ରବ କରୁଛନ୍ତି ହାତୀପଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଚାଷୀଙ୍କ କରୁଣ କାହାଣୀ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀଦଣ୍ଡ। ଗୃହମନ୍ତ୍ରୀଙ୍କ ସହ ପୁଲିସ ଆଇଜିଙ୍କୁ ବି ମିଳିଲା ମୃତ୍ୟୁଦଣ୍ଡାଦେଶ। ନରସଂହାର ପାଇଁ ହସିନା ନିର୍ଦ୍ଦେଶ ଦେଇଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ଦଣ୍ଡାଦେଶକୁ ଚ୍ୟାଲେଞ୍ଜ ପାଇଁ କ'ଣ ରହିଛି ବିକଳ୍ପ? ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ ସିଙ୍ଗର ହ୍ୟୁମାନ ସାଗର। 35 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ପରଲୋକ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକେ ପାର୍ଥିବ ଶରୀର ଦେଖିବାକୁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ସ୍ତବ୍ଧୀଭୂତ ହୋଇଯାଇଥିଲା। କାହା ମୁହଁରେ ଯେମିତି କିଛି କହିବାକୁ ଭାଷା ନଥିଲା। ରାତି 9ଟା 8 ମିନିଟ୍ରେ ପରଲୋକ ହେବା ପରେ ପ୍ରାୟ 11ଟା 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ଯାଇଥିଲା ମୃତଦେହ। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କ ମୃତଦେହ ପହଞ୍ଚିବା ପରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ, ଓଲିଉଡ୍ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀମାନେ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କ କୁନି ଝିଅ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏହି ସମୟରେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମେ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ପାର୍ଥିବ ଶରୀରକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକରେ ରଖାଯିବ। କିନ୍ତୁ ବିଳମ୍ବିତ ରାତି 3ଟା 20ରେ ହ୍ୟୁମାନଙ୍କ ପାର୍ଥିବ ଶରୀରକୁ ଟିଟଲାଗଡ଼ସ୍ଥିତ ଦେବନ୍ତପଡ଼ା ବାସଭବନକୁ ନିଆଯାଇଛି। ସେଠାରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସଙ୍ଗୀତ ଜଗତ। ଭାଙ୍ଗି ପଡ଼ିଛନ୍ତି କଳାକାର, ଭାଙ୍ଗି ପଡ଼ିଛନ୍ତି କଳାପ୍ରେମୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ ବିରଳ। ତାଙ୍କ କଣ୍ଠର ଯାଦୁ ଏମିତି ଆଲବମ୍ କୁହନ୍ତୁ କିମ୍ବା ଚଳଚ୍ଚିତ୍ର ଗୀତ, ସବୁ ପ୍ରକାର ଗୀତକୁ ନିଜ କଣ୍ଠରେ ଫୁଟାଇ ପାରୁଥିଲେ ହ୍ୟୁମାନ ସାଗର।
ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରଙ୍କୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ଭିତରେ। ସବୁବେଳେ ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ ବୋଲି।
କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁକି, କେଉଁଥିପାଇଁକି, କେଉଁ କାରଣରୁ ଜୀବନ ହରାଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁକି ତା ବିଷୟରେ ଆଲୋଚନା କରିବା ପାଇଁକି କି ସେ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ। କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ।
ବହୁତ ଜଡ଼ିତ, ମାନେ ଏକାଠି କ୍ୟାରିୟର ଆରମ୍ଭ କରୁଥିଲୁ ଅଲମୋଷ୍ଟ। ବହୁତ ଭଲ ସାଙ୍ଗ, ଯେମିତି ମୁଁ କହିଲି, ତାଙ୍କ ପରିବାର ସାଙ୍ଗରେ, ଆଣ୍ଟିଙ୍କ ସାଙ୍ଗରେ, ଶ୍ରେୟା ସାଙ୍ଗରେ ମୁଁ ବହୁତ କ୍ଲୋଜ୍। ତ ଖାଲି ସାଙ୍ଗ ବୋଲି ନୁହେଁ, ଜଣେ ବହୁତ କଲଚର୍ଡ ମ୍ୟୁଜିସିଆନ୍, ତାଙ୍କଠୁ ଆମେ ବହୁତ ଶିଖୁ। ଏଇଟା ଗୋଟେ personal loss, professional loss, society ପାଇଁ ଗୋଟେ ଲସ୍, ଓଲିଉଡ଼ ପାଇଁ ଗୋଟେ ଲସ୍।
ହ୍ୟୁମାନ୍ ଭାଇ ମୋ ବଡ଼ ଭାଇ ଆଜ୍ଞା। ଆଉ ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ। ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା, ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ, 10 ବର୍ଷ, 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ୍ ସାଗର କ'ଣ ଆଜ୍ଞା।
ହ୍ୟୁମାନ ସାଗରକୁ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା ଶେଫାଳି ସୁନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ପିତା ଚୌଧୁରୀ ଓ ପପୁ ପ୍ରଶାନ୍ତଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ମୋ ପୁଅର ମୃତ୍ୟୁ ପାଇଁ ଏଇ ଦୁଇ ଜଣ ହିଁ ଦାୟୀ।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମୋତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମୋତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ରାଜନୀତିରେ ଦୁଇ ଜଣ ପାରମ୍ପରିକ ଶତ୍ରୁ, କିନ୍ତୁ ଜଣକ ଅସୁସ୍ଥତା ଖବର ଶୁଣି ଆଉ ଜଣେ ଧାଇଁ ଆସିଥିଲେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁର ତାରା ବାହିନୀପତି ରବି ନନ୍ଦଙ୍କ କଥା। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଅସୁସ୍ଥତା ଖବର ଶୁଣି କୋରାପୁଟ ବାସଭବନରେ ତାରାଙ୍କୁ ଭେଟି ଆରୋଗ୍ୟ କାମନା କରିଛନ୍ତି ଜୟପୁର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ। ତାରାବାବୁ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ପୁଣି ରାଜନୈତିକ ମଇଦାନରେ ଦେଖାହେବ ବୋଲି ରବି ନନ୍ଦ କହିଛନ୍ତି। ଶୀତ କାକରରେ ରାତି ସାରା ଚାଷୀଙ୍କର ଅଭିନବ ପ୍ରତିବାଦ, ଧାରଣା ସ୍ଥଳରେ କୀର୍ତ୍ତନ ପରିବେଷଣ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରେ ଚାଷୀଙ୍କ ପ୍ରତି କରାଯାଇଥିବା ଅବହେଳାକୁ ନେଇ ଦେଖାଦେଇଥିବା ଅସନ୍ତୋଷ ଥମିବାର ନାଁ ନେଉନି। ବାଦ୍ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକୃତ କରିବା ଦାବି ନେଇ 8 ଦିନ ହେବ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଧାରଣା ଚାଲିଛି। ଚାଷୀମାନେ ନିଜର ହକ୍ ଦାବିରେ ଶୀତ କାକର ସହି ଅହୋରାତ୍ର ଧାରଣାରେ ବସିଛନ୍ତି। ଧାରଣାକୁ ମଧ୍ୟ ବିଭିନ୍ନ ସଂଗଠନର ସମର୍ଥନ ବଢ଼ି ଚାଲିଛି। ଗତ ରାତିରେ ଚାଷୀମାନେ ଧାରଣାସ୍ଥଳରେ କୀର୍ତ୍ତନ ପରିବେଷଣ କରି ଅଭିନବ ପ୍ରତିବାଦ କରିଛନ୍ତି। ଭଦ୍ରକରେ ଗତ 6 ତାରିଖରେ ଯୁବକଙ୍କୁ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କଲା ପୋଲିସ। ଭଦ୍ରକ ବାଂଶଡ଼ା ଥାନା ମାଣିପୁର ଗାଁରେ ଗତ 6 ତାରିଖରେ ଜଣେ ଯୁବକଙ୍କୁ ମାରି ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଆସାମୀମାନେ ରେଳ ଧାରଣା ଉପରେ ଶୁଆଇଥିଲେ। ମୃତ ସିପୁନର ମା ଓ ମାମୁଁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ପୁଅକୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାଂଶଡ଼ା ଥାନାରେ ଏକ ଏତଲା ମଧ୍ୟ ରୁଜୁ ହୋଇଥିଲା। ଅନୁସନ୍ଧାନରେ ଲାଗି ପଡ଼ିଥିଲେ ପୋଲିସ। ବାଂଶଡ଼ା ଘଣ୍ଟେଶ୍ୱର ପୋଲିସ ତଦନ୍ତ କରି 3 ଜଣଙ୍କୁ ଅଟକ ରଖି ଅନୁସନ୍ଧାନ କରିଥିଲେ। ଘଟଣାର 11 ଦିନ ପରେ ଆସାମୀଙ୍କୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରାଇଥିଲେ। ଯୁବକଙ୍କୁ କିଭଳି ମାରିଥିଲେ, କିଭଳି ହତ୍ୟାକାଣ୍ଡ ପରେ ରେଳ ଧାରଣା ଉପରକୁ ନେଇ ଶୁଆଇଥିଲେ, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ବିଷୟରେ ପୋଲିସକୁ ଡେମୋ ଦେଖାଇଥିଲେ ଅଭିଯୁକ୍ତମାନେ। ବାନ୍ଧବୀଙ୍କ ଜନ୍ମଦିନ ପାର୍ଟିରେ ଯୋଗଦେଇ ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ସତ୍ୟଜିତ। ଦୀର୍ଘ 17 ଦିନ ପରେ ନିଖୋଜ ପରେ ମୁର୍ମୁଷ ଅବସ୍ଥାରେ ସତ୍ୟଜିତ ମିଳିଛନ୍ତି, କିନ୍ତୁ ନିଖୋଜ ଘଟଣାର ଟେର ପାଉନି ପୁଲିସ। ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟ ଏକ ପାର୍ଲରରେ ନିଜ ବାନ୍ଧବୀ ଓ କିଛି ସାଙ୍ଗଙ୍କ ସହିତ ଜନ୍ମଦିନ ପାଳନ କରୁଥିଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସତ୍ୟଜିତ। ନିଖୋଜ ପରେ ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ ପରେ ବି ପତ୍ତା ମିଳିନଥିଲା। ଶନିବାର ଦିନ ଏକ ଫୋନ୍ କଲ୍ କଟକ ମେଡିକାଲରୁ ଆସିଲା। ତାଙ୍କ ପୁଅ ଏ ମେଡିକାଲରେ ପଡ଼ିଥିବା ଖବର ମିଳିବା ପରେ ପରିବାର ଲୋକେ ସେଠାରେ ପହଞ୍ଚି ଉଦ୍ଧାର କରିଥିଲେ ସତ୍ୟଜିତକୁ। ମାତ୍ର ଏବେ ବି ଠିକ୍ରେ ନା ସେ ବସିପାରୁଛନ୍ତି, ନା କଥା ହୋଇପାରୁଛନ୍ତି, ନା ଚିହ୍ନି ପାରୁଛନ୍ତି। ଭରତପୁର ଥାନା ପୋଲିସ ଆସି ଘରେ ତଦନ୍ତ କରୁଛି।
ରାଜରାସ୍ତାରେ ଆଶାକର୍ମୀ, ହଜାର ହଜାର ଆଶାକର୍ମୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁ ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚାଉଥିବା ଆଶାକର୍ମୀ ଏବେ ଭୋକିଲା ପେଟରେ। ଦରମା ବାବଦକୁ ମାତ୍ର 7500 ଟଙ୍କା, ତାହା ବି 4 ମାସ ହେଲା ସରକାର ଦେଇନଥିବା ଅଭିଯୋଗ କରିଛନ୍ତି। ଏଭଳି କିଛି ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାରେ ହଜାର ହଜାର ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶିଷ୍ଟ ରାଜନେତା ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 92ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ମୁଖ୍ୟ ବକ୍ତା ଭାବେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଦୁଷ୍ୟନ୍ତ ଡାଭେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଲେଖକ ତଥା ସ୍ତମ୍ଭକାର ଦାସ ବେନହୁର ଯୋଗ ଦେଇଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ଘଡ଼େଇ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପାକ୍ଷିକ ପତ୍ରିକା ଲୋକନୀତି ଏବଂ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ରଚିତ ପୁସ୍ତକ ଉନ୍ମୋଚିତ ହୋଇଛି। ସେଭଳି ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଏବଂ ସମାଜସେବୀ କ୍ଷେତ୍ରରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି ଯେ ଲୋକଙ୍କର ସମସ୍ୟାଠାରୁ ଆରମ୍ଭ କରି ଲୋକଙ୍କ ପାଇଁ ଠିଆ ହୋଇ ନିଜର ପରିଚୟ ସୃଷ୍ଟି କରିଥିଲେ ହରିଶ୍ଚନ୍ଦ୍ର ବକ୍ସିପାତ୍ର। ଛାତ୍ର ସମୟରୁ ସେ ସାମାଜିକ ସମସ୍ୟାକୁ ନେଇ ବହୁ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କ ଜୀବନୀ ସମସ୍ତଙ୍କ ପାଇଁ ଆଦର୍ଶ ବୋଲି କହିଛନ୍ତି ରାଜ୍ୟପାଳ। ହାତୀ ପାଇଁ ଚାଷୀ ହତାଶ, ମଞ୍ଚାରେ ଜଗିଛି ବର୍ଷକର ଧାନ। ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଚାଷୀମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି ଏମିତି ଖବର। ଗୋଟିଏ ପଟେ ବର୍ଷାର ଅନିୟମିତତା, ଚକଡ଼ା ପୋକର ଦାଉ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ଧାନ ଅମଳ ସମୟରେ ଜଙ୍ଗଲ ପାଦଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ହାତୀମାନେ। ନୀଳଗିରିର ଜଙ୍ଗଲ ପାଦଦେଶରେ ଥିବା ଅଞ୍ଚଳବାସୀ ରାତିର କିଟିକିଟି ଅନ୍ଧାରରେ ଶୀତ ପ୍ରକୋପକୁ ଖାତିର ନ କରି ମଞ୍ଚା ଉପରେ ରାତି ତମାମ ଜଗି ବସିଥିବା ଦେଖିବାକୁ ମିଳିଛି। ନୀଳଗିରିରେ ଏଥର 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ତେଣୁ ଜୀବନକୁ ବାଜି ଲଗାଇ ରାତି ସାରା ନ ଶୋଇ ଶୀତରେ ଥରି ଥରି ହାତୀକୁ ଜଗିଛନ୍ତି ଚାଷୀ। ବାହାର ରାଜ୍ୟକୁ ଚାଲାଣ ବେଳେ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୁଲିସ। କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରୁ 6 ଜଣ ଶିଶୁଙ୍କ ସମେତ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୁଲିସ। ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି ପୁଲିସ। ଦାଦନ ଶ୍ରମିକମାନେ ମୁରିବାହାଲ ଥାନା ସରଗୁଲ ଏବଂ ଖଲିପତର ଅଞ୍ଚଳର ବୋଲି ଜଣାପଡ଼ିଛି। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ଶ୍ରମିକମାନେ 50,000 ଟଙ୍କା ଅଗ୍ରିମ ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି ଘଟଣା ଏବେ ଦାଦନ ସର୍ଦ୍ଦାର ସୁଶୀଲ ବେଟକାରଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୁଲିସ। ସବୁ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।